ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, 2021 ପୂର୍ବରୁ ଆପଣ ଏହି କାମ କରିନିଅନ୍ତୁ, ନହେଲେ ଆପଣ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆପଣ ଯଦି ପାନ୍ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଯଦି ଲିଙ୍କ ନାହିଁ, ତାହେଲେ ଶୀଘ୍ର କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଆପଣ ଜାଣିପାରିବେ କେମିତି ଅନଲାଇନ୍ରେ ଆପଣ ଲିଙ୍କ କରିପାରିବେ ପାନ୍ରେ ଆଧାର କାର୍ଡ଼ ଲିଙ୍କ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନଲାଇନ୍ ଏବଂ ଅଫଲାଇନ୍ ବିଷୟରେ କହିବି, ଯାହାକି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ନମ୍ବର ଲିଙ୍କ କରିପାରିବେ ସହଜ ଭାବରେ। ଦେଖନ୍ତୁ, ପ୍ରଥମ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠି ଓପନ୍ କଲା ପରେ ଗୁଗଲରେ ଲେଖନ୍ତୁ ଇ ଫିଲିଙ୍ଗସ୍। ଇ ଫିଲିଙ୍ଗସ୍ ଲେଖିକି ଆପଣ ସର୍ଚ୍ଚ କଲା ପରେ ଏହି ପ୍ରଥମ ଲିଙ୍କଟି ଆସିଯିବ, ଯାହାକି e filing income tax India efilings.gov.in। ଏହି ଲିଙ୍କକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ, ଯାହାକି ଓପନ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ତାପରେ ଏଠି କଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ପ୍ୟାନ୍ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ଟି ଓପନ୍ ହେଇଯିବ, ଇ ଫିଲିଙ୍ଗସ୍, ଯାହାକି income tax India efiling.gov.in। ତ ଆପଣମାନଙ୍କୁ ଏହି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ, ଡାଇରେକ୍ଟ ଓପନ୍ କରିପାରିବ। ନେକ୍ସଟ ଦେଖନ୍ତୁ, କ୍ୱିକ୍ ଲିଙ୍କ୍। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ସାଇଡ଼୍ରେ ଦେଖିବାକୁ ମିଳିବ ଲିଙ୍କ ଆଧାର। ଏଠି ଦେଖନ୍ତୁ, ଇନଷ୍ଟାଣ୍ଟ ପାନ୍ ଥ୍ରୁ ତଲେ ରହିଛି ଲିଙ୍କ ଆଧାର। ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏହି ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କ PAN card number. PAN card number ଠିକ୍ ଭାବରେ ଆପଣ ଏଣ୍ଟର କଲା ପରେ ତଲେ ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଏ ବକ୍ସରେ ଆଧାର ନମ୍ବର ଦେଇଦିଅନ୍ତୁ, ଆପଣଙ୍କ 12 ଡିଜିଟାଲ ଆଧାର ନମ୍ବର। ତାପରେ ନେମ୍ ଏଜ୍ ପର୍ ଆଧାର, ଆପଣଙ୍କ ଆଧାରରେ କ'ଣ ନାଁ ରହିଛି, ଆପଣଙ୍କ ଫୁଲ୍ ନେମ୍ ଏଠି ଏଣ୍ଟର କରିବାକୁ ପଡ଼ିବ। ଆଉ ତଲେ ଦେଖନ୍ତୁ, "I have only year of birthday in Aadhaar card." ଆପଣଙ୍କ ଆଧାରରେ ଯଦି ମସିହା ରହିଛି, ତାହେଲେ ଟିକ୍ ଚିହ୍ନ କରିବେ, ଯଦି ନାହିଁ ତାହେଲେ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଇୟର୍ ଯଦି ରହିଛି ତାହେଲେ କ୍ଲିକ୍ କରିବେ, ଏଠି କ୍ଲିକ୍ କରନ୍ତୁ ନାହିଁ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫୁଲ୍ ରହିଛି ତାହେଲେ। ଦେଖନ୍ତୁ, ଏଠି "I agree validate my Aadhaar details with UIDAIରେ" ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଏହି କ୍ୟାପଚାଟି ତଳ ବକ୍ସରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ସେମ୍ ଭାବରେ ଆପଣ କ୍ୟାପିଟାଲରେ ଅଛି ତାହେଲେ କ୍ୟାପିଟାଲରେ ଲେଖନ୍ତୁ ଏବଂ ସ୍ମଲ୍ ଲେଟର୍ ମଧ୍ୟ ଆସିଥାଏ, ସେମିତି ଲେଖିବାକୁ ପଡ଼ିବ ଏଠି କ୍ୟାପଚା। ତାପରେ ଏଠି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟର ମୋବାଇଲ ନମ୍ବର, ଆପଣ ଗୋଟିଏ ମୋବାଇଲ ନମ୍ବର ଆପଣଙ୍କର ଏଠି ଏଣ୍ଟର କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇଦେଲା ପରେ ଲିଙ୍କ ଆଧାରରେ ଆପଣଙ୍କୁ କ୍ଲିକ୍ କଲା ପରେ ଗୋଟେ OTP ଆସିଯିବ। OTP ଆସିଲା ପରେ ଆପଣ ସେ OTP ଦେଇଦେବେ, ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ ଏବଂ ସେ OTP ଦେଲା ପରେ ଏବଂ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଅଫଲାଇନ୍ରେ କେମିତି କରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ 567678 କିମ୍ବା 56161, ଏହି ଦୁଇଟି ନମ୍ବରରୁ ଗୋଟିଏ ନମ୍ବରରେ ଆପଣଙ୍କୁ ମେସେଜ୍ ପଠାଇବାକୁ ପଡ଼ିବ। ଏହାକୁ ପଠାଇବା ବେଳେ ବାର୍ତ୍ତା ଲେଖିବାକୁ ପଡ଼ିବ ଫର୍ମରେ। ଆପଣଙ୍କ ଯେଉଁ ମୋବାଇଲର SMS ବକ୍ସକୁ ଯାଆନ୍ତୁ ଏବଂ ସେଠି ଏହି ନମ୍ବର 2ରେ ଲେଖିଲା ପରେ ଆପଣ ଇନବକ୍ସରେ ଲେଖିବେ UID PAN ଏବଂ 12 ଡିଜିଟାଲ ଆଧାର ନମ୍ବର ସାଙ୍ଗେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଟିକେ ସ୍ପେସ୍ ଛାଡ଼ିକି 10 ଡିଜିଟାଲର ପାନ୍ କାର୍ଡ଼ ଦେଇକି ଆପଣଙ୍କୁ ସେଣ୍ଡ କରିବାକୁ।